ଭୁନ୍ଦୁବାହାଲ ରେ ଡଙ୍ଗରବାବା ଯାତ୍ରା ସମ୍ପନ୍ନ। ବରଗଡ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଚାଟିପାଲି ପଞ୍ଚାୟତର ଭୁନ୍ଦୁବାହାଲ ଗ୍ରାମରେ ଥିବା ଏକ ନିଘଞ୍ଚ ଜଙ୍ଗଲ ଉପରେ ଡଙ୍ଗରବାବା ଯାତ୍ରା ଆରମ୍ଭ ହୋଇ ସମାପନ ମଧ୍ୟ ହୋଇସାରିଛି। ଏହି ଯାତ୍ରାକୁ ଅନେକ ଗୁଡ଼ାଏ ଗାଁ ମିଳିମିଶି ଯାତ୍ରାକୁ ଆଗେଇ ନେଇଥାନ୍ତି। ସେହି ଗ୍ରାମ ଗୁଡ଼ିକ ହେଲେ ଭୁନ୍ଦୁବାହାଲ, ଚାଟିପାଲି, ଜଡ଼ାଗଞ୍ଜା, ପତ୍ରାପାଲି, ମୁଡ଼ାପଲି, କେରମେଲି, ଅଏଁଲାପାଲି। ଏହି ଦିନିକିଆ ଯାତ୍ରା ସମୟରେ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ। ଯାତ୍ରା ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ପରିଲକ୍ଷିତ ହୋଇଥିଲା। ଜନସାଧାରଣଙ୍କର ପାଇଁ ଅନ୍ନଛାତ୍ରର ବ୍ୟବସ୍ଥା ହୋଇଥିଲା। ଚିତ୍ତାକର୍ଷକ ଏବଂ ମନୋରଞ୍ଜନ ପାଇଁ ମେଣ୍ଢା ଲଢ଼େଇ, କୁକୁଡ଼ା ଲଢ଼େଇ, ଘୁଡକା ନାଚ, ପାରାୟଣ, ବୈଠକି କୀର୍ତ୍ତନ୍ୟ ପ୍ରମୁଖ କାର୍ଯ୍ୟକ୍ରମ ମାନ ଦେଖିବାକୁ ଲୋକଙ୍କ ମନରେ ପ୍ରବଳ ଉତ୍ସାହ ଉଦ୍ଦୀପନା ଦେଖାଦେଇଥିଲା।
ସାର୍, ମୁଇଁ ଭୁନ୍ଦୁବାହାଲର କେସିୟର ଅଛେ, ଗ୍ରାମ କମିଟିର ସାର୍।
ଆଜି ଯାତ୍ରା ଉପଲକ୍ଷେ କାଣା କହିବେ ସାର୍?
ଯାତ୍ରା ଉପଲକ୍ଷେ ବହୁତ ପ୍ରୋଗ୍ରାମ ହେଇଛେ, ଯେନ୍ଟାକି ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛୁ, ଯେନ୍ଟାକି ଗର୍ରା ପ୍ରତିଯୋଗିତା, କୁକୁଡ଼ା ପ୍ରତିଯୋଗିତା, ତାପରେ ବହୁତ ଚିର ଚିରଗୁଣ୍ଡର ପ୍ରତିଯୋଗିତା ରଖିଛୁ। ତାର ସାଙ୍ଗେ ଆମେ ରଖିଛୁ ଆମର କୀର୍ତ୍ତନ ଦୁଇ ପାର୍ଟି ରଖିଛୁ, ଯେନ୍ଟାକି ଏହା ମୂଳ ହେଉଛି ବହୁତ ଭଲ କରୁଛନ୍। ତାର ସାଙ୍ଗେ ଆମେ ରଖିଛୁ କାର୍ଟୁନ୍ ରଖିଛୁ, ଷ୍ଟାଚ୍ୟୁ ରଖିଛୁ, ତାର ସାଙ୍ଗେ ଅଛି ଆମର ସାଙ୍ଗେ ଘୁଡ଼କା ନାଚ ଅଛି, ବହୁତ ପ୍ରୋଗ୍ରାମ ଅଛି, ଯେନ୍ଟାକି ବହୁତ ଲୋକ ମନୋରଞ୍ଜନ କରୁଛନ୍ ସାର୍। ଆଉ ଏଇଟା କେଭୁ କେଭୁ ମୂଳ ହେଉଛି ଆମେ ବି ଶୁଣିବା, ଆମର ପୂର୍ବପୁରୁଷ ବହୁତ ଦିନ କରିସାରିଛନ୍। ଆଉ ଏଇ ଜିନିଷଟା ଆମେ ବଜାୟ ରଖୁଛୁ। ଆଉ ଆମର ଗାଁ ତରଫରୁ ବହୁତ ଜିନିଷ କରବାର୍ ଲାଗି ଚେଷ୍ଟା କରୁଛୁ, ତଥାପି ଆମକୁ କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ହେଲେ ବହୁତ ଆଉ ଟିକେ ଆଗକେ ଯାତୁ, ଯେନ୍ଟାକି ଆମକୁ କୁଠା କୁଠି କମ୍, ବହୁତ କମ୍ ଅଛେ। ତାପରେ କିଛି ଆମର ଲାଗି କିଛି ପାର୍କ ଫାର୍କ ଦରକାର, କିଛି ନଳକୁଆଁ ଇନ। ପ୍ରଥମ କଥା ହେଲା ପାଣିର ଦରକାର, ପାଣି ସେଟା ନାନ ସାର୍। ତାପରେ ଆମକୁ ବହୁତ ଦେଖୁନ୍, ଆପଣ ଦେଖୁଥିବେ, ଯେତେ ବି ଆସିଛନ୍ ନ୍ୟୁଜ୍ ଚ୍ୟାନେଲ୍ ବାଲେ ଦେଖୁଥିବେ, ଆପଣଙ୍କ ନ୍ୟୁଜ୍ ଫୋକସ୍ ନ୍ୟୁଜ୍ ବାଲେ ଦେଖୁଛନ୍, କେତେ କେତେ ତାମାନେ ଲୋକଙ୍କ ସମାଗମ ହେଇଛେ, ଯେନ୍ଟାକି ଆମେ ମନୋରଞ୍ଜନ ବଲବାର ଜିନିଷଟେ ବହୁତ ଜିନିଷ ଅଛି, କିନ୍ତୁ ଆମକୁ ସବୁ କିଛି ପାଣିର ଅଭାବ ହେଉଛି ସାର୍। ପାଣି ଦରକାର, ତାର ସାଙ୍ଗେ କିଛି କୁଠା ଦରକାର। ଯଦି ବର୍ଷା ହେଇଗଲା ଇନ୍ଦ୍ର ପୂଜାରେ, ଆମର ଏଇଟା ଆକ୍ଚୁଆଲି ଇନ୍ଦ୍ର ପୂଜା, ଇନ୍ଦ୍ର ପୂଜାରେ ଯଦି ବର୍ଷା ହେଇଗଲା ବୋଲେ ଆମେ କିଛି ତାମାନେ ଲୋକମାନେ କିଛି ଆମର ପାଖେ କିଛି ନାଇଁନ, ବହୁତ ଲୋକ ଅସୁବିଧା ହେବେ। ସେତେବେଳେ ଆମେ ସରକାର ତରଫରୁ କିଛି କହୁଛୁ କି ଆମକୁ ଯେନ୍ ଫଣ୍ଡରୁ ଜାଣାରେ ବି ହଉ ଆମକୁ ଟିକେ ଏ ସାହାଯ୍ୟ ଟିକେ ଦରକାର, କୁଠା ବାଡ଼ି ଦରକାର, ତା ପାଣିର ଦରକାର ଟିକେ ସାର୍।
ମୋର୍ ନାଁ ସାବିତ୍ରୀ ରନ୍ଥନା। କେତେ ଦିନ ହେଲାନ ଯେ ତ ମୁଇଁ ନି ଜାନବାର୍ ତା ହେଲେ ମୋର୍ ବିହା ହେବାର 30 ବରଷ ହେଲାନ। 30 ବରଷ ତକ୍ ମୁଇଁ ଦେଖି ଆସୁଛେ ଯେ ଇନ ଯାତ୍ରା ଡୁମରି ବହୁତ ଆଡ଼ମ୍ବରେ ହେସି। ହେଲେ ଆମେ କିନି ସବୁଦିନ ଭାଗବତ ପାର୍ଟି ବି ଅଛୁ ଯେ ସବୁଦିନ ଆମେ ଭାଗବତ କରସୁଁ। ଆମର୍ ଗାଁ ବୃନ୍ଦାବନ ବରିହା ଅଛ୍ ଆଉ ଆମର ପୂଜାରାନ ଭିଲ୍ ମହିମା ମଲ୍ଲିକ ଆର୍ ଆମେ ଏଇଟା ସବେ ଏନ୍ତା କରି ପୂଜା ପାଠ କରସୁଁ ଡେଲି। ଆଉ ମାସକ ଥରେ ଲେଖା ଏନକେ ହୋମ ପୁଡ଼େଇ ଆସୁ, ଘି ପୁଡ଼ାସୁ ଆଉ ସତ୍ସଙ୍ଗ ପ୍ରବଚନ ଯାହା ହେସି ଆମେ ଆମର ଦ୍ୱାରା ଆମେ କରସୁଁ। ଆଉ ବଛରକା ଯେନ୍ ଥରେ ହେସି ଶ୍ରାବଣ ମାସର ଦଶମୀ ଦିନେ ଅନ୍ଧାର ପକ୍ଷେ ଯେନ୍ଟା ହେସି, ସେଟା ଆମେ ବହୁତ ଆଡ଼ମ୍ବରରେ ହେସି। ଯାତ୍ରା ପର୍ବ ନାଚ ଡଣ କେତେ ଅନେକ ପ୍ରକାର କରସନ୍, ଗାଁ ବାଲେ ବି କରସନ୍, ବହୁତ କିଛି କରସୁଁ। ଆରୁ ଆମେ ଏନ୍ତା କରିକରି କରସୁଁ। ହେବାଟା ବହୁତ ଆଗରୁ କେତେ ବର୍ଷ ହେଲାନ ଯେ ଆମେ ନି ଜାନି ସେଟା। ଆମର ଭିତରେ ଖାଲି ଆମେ ଜାନିଛୁ ଯେନ୍ ବିହା ହେବା 30 ବରଷ ଭିତରେ ଆମେ ଏଇଟା ସବୁ ଦେଖି ଆସିଲୁ ଯେ ଏନ୍ତା ଏନ୍ତା କରୁଛୁ। ଫେର୍ ଏତ୍କିରି ନାଇଁ ହଉଥି, ଆଗ କମ୍ କମ୍ ଆକାରରେ ହଉଥିଲା ବେଲେ ଆମେ ଯେନ୍ ଏଇଟା ବାହାରିଲୁ ଭାଗବତ ପାର୍ଟି ବାଲେ ବୋଲେ ଆମେ ଏଇଟା ଭଲ୍ ଆକାରରେ କର୍ମା, ଏନ୍ତା କର୍ମା ବୋଲିକରି ଆମେ ସବୁ ଏଇଟା କୁହାକୁହି କଲୁ କି ଏଇଟା କରୁଛୁ।
ଏହି ଯାତ୍ରା କମିଟିରେ ମଗଶିର ବରିହା ସଭାପତି, ସଦାନନ୍ଦ ଡନସନା ସମ୍ପାଦକ, ଯୁଷ୍ମନ୍ତ ସାହୁ କୋଷାଧ୍ୟକ୍ଷ ଥିଲାବେଳେ ରୁକ୍ମଣ ସାହୁ, ଲଲିତ ମଲ୍ଲିକ ଓ ହରେକୃଷ୍ଣ ଡନସନା ଡଙ୍ଗର ଯାତ୍ରାରେ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
କୃଷକ ସଂଗଠନ ଗାଇସିଲେଟ ବ୍ଲକର ଉପସଭାପତି। ଆଉ ଏଇ ଯେନ୍ ଡୁମୁରି ଯାତ୍ରାଟା ହଉଛେ, ଇଏ ଆମର ଅଞ୍ଚଳର ପ୍ରସିଦ୍ଧ ଯାତ୍ରା, ବହୁତ ଦିନ ଲାଗି ରହିଛେ। ଆଉ ଏଇ ଡୁମୁରି ଯାତ୍ରାରେ ବର୍ଷା ଯଦି ହେଲେ ଆମର ଅଞ୍ଚଳରେ ସେ ବର୍ଷ ମଡି ବୋଲି ଘୋଷଣା କରାଯାଏସି। ଆଗାମୀ ଦିନ ଲାଗି ଯେ ଜଙ୍ଗଲ ପରିବେଶ ସୁନ୍ଦରତା ଅଛି, ଇ ଯାତ୍ରାକେ ରେଜିଷ୍ଟ୍ରେସନ କରିକିରି ଇନ ବହୁତ ପାର୍କଟେ ବନେଇକିରି ଉଦ୍ୟାନ କରିକି କରିପାରବାର କଥା। ସେଥିଲାଗି ପାଣି ବ୍ୟବସ୍ଥା ଦରକାର ଅଛି, ଇଲେକ୍ଟ୍ରିର ଦରକାର ଅଛି। ଏଥିର୍ଲାଗି ପ୍ରଶାସନମାନଙ୍କୁ ଜଣାଯାଉଛେ ଆଉ ପ୍ରଶାସନ ବି ଧ୍ୟାନ ଦେବାର ଦରକାର ଅଛି। ଆମର ଅଞ୍ଚଳର ଆଖପାଖ ଯେତିକି 10-20 ଗାଁର ଗୋଟେ ବଡ଼ ଇତିହାସର ଯାତ୍ରା ହେ। ସେଥିଲାଗି ବହୁତ ଏଇ ଜାଗାରେ ମା ଝିଅ ଭଉଣୀମାନେ ଆସୁଛନ୍। ତେଣୁ ଯେତେବେଳେ ଭାଇଚାରାର ଯେନ୍ ଅଛେ, ଯେ ଝିଅମାନେ ଯେନ୍ ବାହା ଦଉଛନ୍, ବାହାରକେ ଯାଉଛନ୍, ଆସିକିରି ଭେଟ କରିକି କଥାବାର୍ତ୍ତା ହେଇପାରୁଛନ୍। ତେଣୁ ବହୁତ ଆମର ଅଞ୍ଚଳ ଲାଗି ବଡ଼ ଗୋଟେ ଯାତ୍ରାଟେ, ଏଥିଲାଗି ରେଜିଷ୍ଟ୍ରେସନ କରିକିରି ଆଗକେ ପ୍ରଶାସନକେ ଦାବି କରାଯାଉଛେ। ରେଜିଷ୍ଟ୍ରେସନ କଲେ ଭଲ ସୁବିଧା ହେଇପାରବା। ଏବଂ ଇଲେକ୍ଟ୍ରିକ୍ ବାଲାକୁ ବି ଚିଠିଟା କରାହେଇଥିଲା, ଇଲେକ୍ଟ୍ରିଫିକେସନର ଦରକାର ଅଛି, ପାଣିର ବ୍ୟବସ୍ଥା ଦରକାର ଅଛି।
ପଦ୍ମପୁର ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।